ମନମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବାହାମ ପର୍ଯ୍ୟଟନ ସ୍ଥଳ। ବଣାଇ ବନଖଣ୍ଡର ବରସୁଆଁ ରେଞ୍ଜ ଅନ୍ତର୍ଗତ ଟେନସା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ନବନିର୍ମିତ ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରଟି ସମୁଦ୍ର ପତନଠାରୁ 1200 ମିଟର ଉଚ୍ଚତାରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଓ ମନୋରମ ପ୍ରାକୃତିକ ଦୃଶ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ। ଏଥିପାଇଁ ବଣାଇ ବନ ବିଭାଗ ପକ୍ଷରୁ ଜିଲ୍ଲା ଖଣିଜ ପାଣ୍ଠିରୁ 1.5 କୋଟି ଟଙ୍କା ଖର୍ଚ୍ଚରେ 6ଟି ପ୍ରାକୃତିକ ଆରାମଦାୟକ ପ୍ରାକୃତିକ ବିଶ୍ରାମ କକ୍ଷ ନିର୍ମାଣ ହୋଇଛି। ଏଥିରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳର ବ୍ୟବସ୍ଥା ଏବଂ ଏକ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ୱାଚ୍ ଟାୱାରରୁ ଦର୍ଶକମାନେ ପ୍ରାକୃତିକ ପରିବେଶର ଦୃଶ୍ୟ ସହିତ ବନ୍ୟଜନ୍ତୁ, ବରସୁଆଁ, ଲୌହ ଖଣିକୁ ଉପଭୋଗ କରିପାରିବେ। ଏଥିପାଇଁ ପ୍ରତ୍ୟେକ ବିଶ୍ରାମ କକ୍ଷକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଗ୍ରିମ ସଂରକ୍ଷିତ କରିବା ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ କକ୍ଷ ପାଇଁ ଜିଏସ୍ଟି ସହିତ ଗୋଟିଏ ଦିନ ପାଇଁ 4900 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଗୋଟିଏ ପରିବାରର ଦୁଇ ଜଣଙ୍କ ସହିତ ଦୁଇ ଜଣ ସନ୍ତାନ ଅବସ୍ଥାନ କରିପାରିବେ। ଏଥିରେ ଦିନକ ମଧ୍ୟାହ୍ନ ଓ ରାତ୍ରି ଭୋଜନ ଓ ଜଳଖିଆ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଦିନର ରାତି ରହଣିର ବ୍ୟବସ୍ଥା ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ପ୍ରଥମ ଦିନରେ ଅନଲାଇନ୍ ଯୋଗେ 45 ଜଣ ଅଗ୍ରିମ ସଂରକ୍ଷଣ କରିଛନ୍ତି। ସେହିପରି ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରରେ ବାହାମା ଗ୍ରାମର 14 ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତିର ସୁଯୋଗ ମିଳିପାରିଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ସମେତ ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।